ପୁଣି ଥରେ ଆମେ ଆପଣଙ୍କୁ ଗଞ୍ଜାମ ସ୍ଥିତି ସମ୍ପର୍କରେ କହିବାକୁ ଚାହିଁବୁ। ଗଞ୍ଜାମରେ 5 ଦିନ ପର୍ଯ୍ୟନ୍ତ ସବୁ ସହରାଞ୍ଚଳକୁ ସଟ୍ଡାଉନ ଘୋଷଣା କରିଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁଭଳି ଭାବରେ ଗଞ୍ଜାମରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ତାକୁ ନଜର ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଖାସ କରି କୋରୋନା ଯୋଦ୍ଧାମାନେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ଗଭୀର ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ପ୍ରତିଦିନ ହାରାହାରି 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଗୁଡ଼ୁଛି ଜିଲ୍ଲାର ସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜିଠାରୁ ସୋମବାର ପର୍ଯ୍ୟନ୍ତ ଜିଲ୍ଲାର ସହରାଞ୍ଚଳକୁ ସଟ୍ଡାଉନ ଘୋଷଣା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ସହ ହିଞ୍ଜିଳିକାଟୁ ପୌରପାଳିକା, 16ଟି ଏନ୍ଏସି ଏବଂ 5ଟି ବ୍ଲକ ସଦର ମହକୁମାକୁ କରାଯାଇଛି ସଟ୍ଡାଉନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାକୁ ସୋମବାର ପର୍ଯ୍ୟନ୍ତ ସହରାଞ୍ଚଳ ଏବଂ ବ୍ଲକ ସଦର ମହକୁମାକୁ ସଟ୍ଡାଉନ ଘୋଷଣା କରାଯାଇଛି, ତ ତାର କିଭଳି ରହିଛି ପ୍ରଭାବ ଆପଣ ଦେଖୁଛନ୍ତି ବ୍ରହ୍ମପୁର ସହରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଭଳି ଭାବେ ଆଜିଠାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି, ବ୍ରହ୍ମପୁର ସହର ସମେତ ହିଞ୍ଜିଳିକାଟ ମ୍ୟୁନିସିପାଲିଟି 16ଟା ଏନ୍ଏସି ଏବଂ 5ଟି ଯାହାକି ବ୍ଲକ ହେଡ଼କ୍ୱାର୍ଟର, ଏହି ସହରାଞ୍ଚଳ ଯାକ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ। ଆଜି ବ୍ରହ୍ମପୁର ସହର ସେଭଳି ଭାବେ ସଟ୍ଡାଉନ୍ ରହିଛି, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦେଖିବାକୁ ମିଳିଛି। ଯେଉଁ ବ୍ରହ୍ମପୁର ସହର ବିଭିନ୍ନ ରାସ୍ତାଘାଟ କୁହନ୍ତୁ, ସମସ୍ତ ଛକ କଥା କୁହନ୍ତୁ, ସାଇଗଳି କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ଧରି ଲଗାତାର ଭାବେ ଗଣମାଧ୍ୟମ ହେଉ ବିଭିନ୍ନ ଜରିଆରେ ଲୋକମାନଙ୍କୁ ଅବଗତ କରାଯାଉଛି ଯେ 5 ଦିନ ଧରି ସଟ୍ଡାଉନ୍ ରହିବ, ଆପଣ ଘରେ ହିଁ ରୁହନ୍ତୁ। ଏବଂ ଏହି ସମୟରେ ଯାହାକି 200ଟି ଟିମ୍ ଗଠନ କରାଯାଇଛି ଏବଂ ଏହି 200ଟି ଟିମ୍ ଡାକ୍ତରୀ ଟିମ୍ ରହିଛନ୍ତି ଏବଂ ସେଥିରେ 2 ଜଣ ଅଙ୍ଗନବାଡ଼ି କର୍ମୀ ରହିବେ ଗୋଟିଏ ଗୋଟିଏ ଟିମ୍ରେ ଏବଂ ପ୍ରତ୍ୟେକ ଟିମ୍କୁ ପ୍ରତ୍ୟେକ ଦିନ 150ରୁ ଅଧିକ ଘରକୁ ଘର ବୁଲି ଲୋକମାନଙ୍କର ଚିକିତ୍ସା ସେବା ଜାରି କରିବା ନିମନ୍ତେ କୁହାଯାଇଛି। ସେମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ବୁଝିବା ସହିତ ସେମାନଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ ପଚାରି ବୁଝିବେ ଡାକ୍ତରମାନେ। ଏବଂ ଯେହେତୁ ପୂର୍ବରୁ ଯେଉଁ ଟିମ୍ କରାଯାଉଥିଲା ଏଥିରେ ଅଙ୍ଗନବାଡ଼ି ଏନ୍ଏମ୍ ଦିଦି, ଆଶା ଦିଦି ଏବଂ ଡାକ୍ତର ରହୁଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ଏବେ ସ୍ଥିତି ଦେଖୁଛନ୍ତି 200 ନୂଆ ଡାକ୍ତରକୁ ଏଥିରେ ନିୟୋଜିତ କରାଯାଇଛି ଏବଂ ଏହା ସହିତ କେବଳ ଅଙ୍ଗନବାଡ଼ି 2 ଜଣ ହିଁ ରହୁଛନ୍ତି। ଏବଂ ଯାହାଫଳରେ ଚିକିତ୍ସା ସେବା କଥା କହିବା, ଯେହେତୁ ଚିକିତ୍ସା ସେବା କିଭଳି ରୂପେ ଅଧିକରୁ ଅଧିକ ହୋଇପାରିବ ସେଇ ନେଇ ମଧ୍ୟ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହାକି ଗତକାଲିଠାରୁ ଆରମ୍ଭ ହୋଇଛି ଗଞ୍ଜାମ ସୀମା କଥା କହିବା, ଖୋର୍ଦ୍ଧା ଗଞ୍ଜାମର ଯେଉଁ ଖୋର୍ଦ୍ଧା ସୀମା ରହିଛି ସେଠାକୁ ସିଲ୍ କରାଯାଇଛି। ସେପଟେ ନୟାଗଡ଼ ଦେଖିବେ ସେପଟ ସୀମାଟାକୁ ମଧ୍ୟ ସିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ଏଣ୍ଟ୍ରି ହେଉଥିବା ଏବଂ ଗଞ୍ଜାମ ଜିଲ୍ଲାକୁ ବାହାରୁ ବାହାରୁଥିବା ସମସ୍ତ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ସୀମାକୁ ସିଲ୍ କରାଯିବା ସହିତ ସମସ୍ତ ପ୍ରମୁଖ ଛକ ଯେଉଁଟାକି ପ୍ରବେଶ ପଥ କୁହନ୍ତୁ, ସେହି ପ୍ରବେଶ ପଥରେ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପୋଲିସର ଯାଞ୍ଚ ଚାଲିଛି। ଯାହାକି ଲୋକମାନେ ଯେତେବେଳେ ଆସୁଛନ୍ତି କେବଳ ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଯେଉଁ ରହୁଛି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହିତ ଯଦି ଲେଖିକି ଆଣିଥିବେ, ଅନୁମତି ପତ୍ର ଆଣିଥିବେ, ତେବେ ସେମାନଙ୍କୁ ହିଁ ଛଡ଼ାଯାଉଛି। ଏବଂ ଯେହେତୁ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜାମରେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବେ ସଟ୍ଡାଉନ୍ କରାଯାଇଛି। ଏବଂ ଏହି ସଟ୍ଡାଉନ୍ ସମୟରେ କାହାକୁ ମଧ୍ୟ ଘରୁ ନ ବାହାରିବା ନିମନ୍ତେ କୁହାଯାଏ। ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥାଏ ତଥା ମେଡ଼ିକାଲ ହେଉ, ତେଜରାତି ହେଉ, ଯାହାକି ଆଉ ଅନ୍ୟ ପନିପରିବା ସାମଗ୍ରୀ ଏଭଳି କିଛି ଜରୁରୀ କାର୍ଯ୍ୟ ପଡ଼ିଥାଏ, ତେବେ ଏ ନେଇ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇ ସ୍ଥାନୀୟ ପ୍ରଶାସନ ସେ ଯେଉଁ ଦୋକାନୀମାନଙ୍କୁ ଅନୁମତି ଦେଇଛି ସେଇ ଦୋକାନୀମାନେ ଘର ଘର ବୁଲି ସେଇ ଯେଉଁ ଜରୁରୀ ସାମଗ୍ରୀର ହୋମ୍ ଡେଲିଭରି କରିବେ। ଏବଂ ଏହା ସହିତ ଯଦି କହିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ କୋଭିଡ଼ କୋରୋନା ନିୟନ୍ତ୍ରଣ ନିମନ୍ତେ ମଧ୍ୟ ଏକ ଟୋଲ୍ ଫ୍ରି ମଧ୍ୟ ନମ୍ବର ଜାରି କରାଯାଇଛି। ଏବଂ ଏହି ଟୋଲ୍ ଫ୍ରି ନମ୍ବର ଦ୍ୱାରା ଲୋକମାନଙ୍କର କୌଣସି ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ଜନିତ ସମସ୍ୟା ରହିଛି, ନହେଲେ ଅଚେତ ବିଭିନ୍ନ କରୋନା ନେଇ ଯଦି କୌଣସି ପ୍ରକାର ଅଭିଯୋଗ ରହିଛି, ତେବେ ଏହି ଅଭିଯୋଗ ଦାୟର କରିପାରିବେ। ଏବଂ କହିବାକୁ ଗଲେ ଯେହେତୁ ସଟ୍ଡାଉନ୍ ଜାରି କରାଯାଇଛି, ଆଜିଠାରୁ 5 ଦିନ ଧରି ସଟ୍ଡାଉନ୍ ରହିବ ଏବଂ ଏହି ସମୟରେ ଲୋକମାନେ କିଭଳି ରୂପେ ଘରେ ରହିବେ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗତକାଲି ଅପରାହ୍ନ 4ଟାରୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କର୍ଫ୍ୟୁ ଲାଗି ରହିଛି ଏବଂ ଜିଲ୍ଲାର ସହରାଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ପୋଲିସ ଲଗାତାର ଭାବେ ଚେକିଂ ଜାରି ରହିଛି, ଲଗାତାର ଭାବେ ପେଟ୍ରୋଲିଂ ମଧ୍ୟ କରୁଛି, ସାହି ସାହି ଗଳି ଗଳି ବୁଲି ପେଟ୍ରୋଲିଂ କରାଯାଉଛି, ଲୋକମାନଙ୍କୁ ଅବଗତ କରାଯାଉଛି ଏ 5 ଦିନ ଘରେ ରହିବା ନିମନ୍ତେ। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ 3ଟି ପର୍ଯ୍ୟାୟରେ ଶେଷ ହୋଇଛି ଥର୍ମାଲ ସ୍କ୍ରିନିଂ ତଥା ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ସରିଯାଇଛି ଏବଂ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ଯେହେତୁ ଶତାଧିକ ଲୋକ ପଜିଟିଭ୍ ବାହାରୁଛନ୍ତି ଏବଂ ପଜିଟିଭ୍ ବାହାରିବା ପରେ ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରୁ ଅଧିକ ପରିମାଣରେ ବର୍ତ୍ତମାନ ଧୀରେ ଧୀରେ ସହରାଞ୍ଚଳରେ ଯେହେତୁ ପଜିଟିଭ୍ ସଂଖ୍ୟା ବାହାରୁଛନ୍ତି, ତେଣୁ ବର୍ତ୍ତମାନ ଏଇ ଯେଉଁ 5 ଦିନ ରହିଛି, ଏଇ 5 ଦିନରେ ବର୍ତ୍ତମାନ ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଇଛି। ସହରାଞ୍ଚଳର ସ୍ୱାସ୍ଥ୍ୟସେବା ଯାଞ୍ଚ ସରିବା ପରେ ଏଇ 5 ଦିନ ପରେ ପୁଣି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯାଞ୍ଚ ହେବ, ପୁଣି ଗ୍ରାମାଞ୍ଚଳକୁ ସଟ୍ଡାଉନ୍ କରାଯିବ। ସେହି ସମୟରେ ସହରାଞ୍ଚଳ ଗୁଡ଼ିକ ଖୋଲା ରହିବ। ଏବଂ ଅନ୍ୟପଟେ ଯେହେତୁ ସଟ୍ଡାଉନ୍ କରାଯାଉଛି, ସଟ୍ଡାଉନ୍ ସମୟରେ କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଯେହେତୁ ପୂର୍ବରୁ ଯାହାକି ପୂର୍ବ ମାସ ମଧ୍ୟ ଯେଭଳି ଭାବେ ସଟ୍ଡାଉନ୍ ଲାଗି ରହିଥିଲା ଏବଂ ଲୋକମାନେ ମଧ୍ୟ ସମର୍ଥନ ଜଣାଇଥିଲେ, କିଛି ଅମାନିଆ ରହିଥିଲେ, ସେମାନେ ସମର୍ଥନ ଜଣାଇ ନଥିଲେ। କିନ୍ତୁ ବର୍ତ୍ତମାନ ଚଳିତ ଯେଉଁ ସଟ୍ଡାଉନ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପଜିଟିଭ୍ ସଂଖ୍ୟା ପ୍ରତିଦିନ 200ରୁ ଅଧିକ ବାହାରୁଛି ଏବଂ ଏହି 200ରୁ ଅଧିକରୁ 150ରୁ ଅଧିକ ଯେଉଁମାନେ ରହୁଛନ୍ତି ଲୋକାଲ ତଥା ଯେଉଁମାନେ ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସି ନିଜେ ପଜିଟିଭ୍ ହେଉଛି, ଏବଂ ଅନ୍ୟପଟେ ମଧ୍ୟ 50ରୁ ଅଧିକ ମଧ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି କରୋନା ଯୋଦ୍ଧା, ଶିକ୍ଷକ, ଶିକ୍ଷୟିତ୍ରୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି, ANM ଦିଦି, ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏହି ଯେଉଁ କରୋନା ପଜିଟିଭ୍ରେ। ଯେତେବେଳେ ବର୍ତ୍ତମାନ ଯେଭଳି ଭାବେ ଯେଉଁ ଘର ଘର ବୁଲି ଯେଉଁମାନେ ଚେକିଂ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯାଞ୍ଚ କରୁଛନ୍ତି, ସେତେବେଳେ ମଧ୍ୟ ଲୋକ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି, ଆଶା ଦିଦି, ଏମାନେ ମଧ୍ୟ ପଜିଟିଭ୍ ହେଉଥିବା ନେଇକିରି ଯାହାକି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି କରାଯାଇଛି ଏବଂ କିଭଳି ରୂପେ ସେମାନେ ମଧ୍ୟ ନିଜର ସୁରକ୍ଷା ବ୍ୟବସ୍ଥା କରିବା ସହିତ କିଭଳି ରୂପେ ଯାଞ୍ଚ ପ୍ରକ୍ରିୟା ଜାରି କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି।
ଓକେ,
ଏବଂ ଏହି ନିୟମ ଯେଉଁ 5 ଦିନ ଯଦି ଯେଉଁ ସଟ୍ଡାଉନ୍ ରହୁଛି, ଏହି ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ଅନୁରୋଧ କରାଯାଇଛି।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ।
ଶକ୍ତି ସାର୍।
କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରର ଚିତ୍ର ଦେଖାଉଥିଲେ ଏବଂ ପୁରା ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଜିଲ୍ଲାକୁ ସିଲ୍ କରାଯାଇଛି, ସବୁ ସହରାଞ୍ଚଳ 5 ଦିନ ପର୍ଯ୍ୟନ୍ତ ସଟ୍ଡାଉନ ରହିବ। ଏପରିକି 5ଟି ବ୍ଲକର ସଦର ମହକୁମାକୁ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି। ପୁରା କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ବିସ୍ଫୋରକ ସ୍ଥିତି ନେଇଛି କୋରୋନା ସଂକ୍ରମଣ। 200ରୁ ଅଧିକ କେସ୍ ପ୍ରତିଦିନ ଆସିବା ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।